ଦୟା ନଦୀରୁ ଧରା ହେଲା କୁମ୍ଭୀର। ଶୁଣିଲାନି ବନ ବିଭାଗ, କାବୁ କଲେ ମତ୍ସ୍ୟଜୀବୀ। ଘର ପାଖ ନଦୀରେ ଏହି ବିଶାଳ କୁମ୍ଭୀରକୁ ଦେଖିଲେ ନଦୀକୁ ଯିବାକୁ କିଏ ବା ସାହସ କରିବ? କୁମ୍ଭୀର ଧରା ପଡ଼ିବା ଖବର ପରେ ଦେଖିବାକୁ ଭିଡ଼ ଜମିଛି। ଲୋକଙ୍କ ମନରୁ ଭୟ ଦୂର ହୋଇଛି। ପୁରୀ ଜିଲ୍ଲା କଣାସ ଚୁପୁରିଙ୍ଗି ନିକଟ ଦୟା ନଦୀ ମଝିରୁ କୁମ୍ଭୀରକୁ କାବୁ କରାଯାଇଛି।
ଭୟ ଆପଣ ଗାଧୋଇବାକୁ ତ ଯାଉନୁ, ଭୟରେ ପିଲାକୁ ପିଲା ନେଇ ଘରେ ଗାଧଉଛୁ। ଆଉ କୁମ୍ଭୀର ତ ଏଇଠି ରହିଲା ତ 7-8 ଦିନିକା ରହିଲା, ପିଲା କିଏ ଭୟରେ ଗଲେନି, ଆଉ ଏଇଠି ଗାଧେଇଲୁ, ଘରେ ଗାଧେଇଲୁ। ଆଉ ନାଇଁ, ଆଉ ଅଛି ନା ତିନିଟା, ଆହୁରି ତିନିଟା ଅଛି, ତିନିଟା ଅଛି। ଆପଣ ସିଆଡ଼େ ତ ଅଛି, ଇଆଡ଼େ ଆସିବାକୁ ନି।
ଦୟା ନଦୀରେ କୁମ୍ଭୀର ବୁଲିବା ପରଠୁ ମତ୍ସ୍ୟଜୀବୀଙ୍କ ବେଉସା ଠପ୍ ହୋଇଗଲା। ଏହି ନଦୀ ଦେଇ ଡଙ୍ଗାରେ ଚିଲିକାକୁ ମାଛ ଧରି ଯିବାକୁ ମତ୍ସ୍ୟଜୀବୀ ବନ୍ଦ କରିଦେଇଥିଲେ। ନଦୀକୁ ଯିବାକୁ ଲୋକେ ଡରିଲେ। କୁମ୍ଭୀରକୁ କାବୁ କରିବା ପାଇଁ ବାରମ୍ବାର ଜଣାଇଥିଲେ ବି ଶୁଣିନଥିଲା ବନ ବିଭାଗ। ଶେଷରେ ଅଞ୍ଚଳର ସୁରକ୍ଷା ପାଇଁ ମେଳି ବାନ୍ଧିଲେ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ମାଛ ମାରିବାକୁ ନ ଯାଇ ଦୟା ନଦୀରେ ଜାଲ ବିଛାଇ ଦିନ ତମାମ କୁମ୍ଭୀର ଧରିବା ଅଭିଯାନ ଚଳାଇଥିଲେ। ଶେଷରେ କଣାସ ଚୁପୁରିଙ୍ଗ ନିକଟରେ ଜୀବନକୁ ବାଜି ଲଗାଇ ଦୟା ନଦୀ ମଝିରୁ କୁମ୍ଭୀରକୁ କାବୁ କରାଯାଇଛି।
ଆମେ 100 ହେଇଥିଲୁ, 100 ଜଣ ଭିତରେ ଧରିଲୁ। ଜାଲ ଗୁଡ଼ା ଆମର ବହୁତ ଜାଲ କ୍ଷତି ହେଇଗଲା। ଆହୁରି 3ରୁ 4ଟି ଅଛି ବୋଲି ମାନେ ସମସ୍ତେ ଦେଖିଛନ୍ତି। ସେଗୁଡ଼ାକୁ ବି ଧରିବା ପାଇଁ କୌଣସି ପ୍ରଶାସନ ଦାୟୀ ନେଉନାହାନ୍ତି, କିଛି କରୁନାହାନ୍ତି।
ସେ ଜଣେଇଲା ପରେ, ବାରମ୍ବାର ଜଣେଇଲା ପରେ ସେ କେହି ଶୁଣିଲେନି କି ଆସିଲେନି। ଆମେ କେତେ ଦିନ ଆଜ୍ଞା ଭୟ ଭିତରେ ରହିବୁ? ଆମେ ବହୁତ ଚେଷ୍ଟା, ଆପ୍ରାଣ ଚେଷ୍ଟାରେ ଯେତେ ବେହେରା ମତ୍ସ୍ୟଜୀବୀ ଆମେ ଥିଲୁ, ସମସ୍ତେ ଯାଇକି ଜାଲ ଫାଲ ଟାଣି ପୁରା ବିଭିନ୍ନ ପ୍ରକାର ବହୁତ ପରିଶ୍ରମ, ଲୋକ ବି ଶହ ଶହ ଲୋକ ଦେଖିଛନ୍ତି, ଟାଣିକିରି ବହୁତ ପରିଶ୍ରମ କରି ତାକୁ ଉଦ୍ଧାର କଲୁ।
କୁମ୍ଭୀର ଧରା ପଡ଼ିବା ପରେ ପହଞ୍ଚିଥିଲେ ବନ ବିଭାଗ ଅଧିକାରୀ। କୁମ୍ଭୀରକୁ ଆଣିବା ସମୟରେ ବିରୋଧ କରି ମତ୍ସ୍ୟଜୀବୀ କୁମ୍ଭୀର ଧରିବା ବେଳେ ନଷ୍ଟ ହୋଇଥିବା ଜାଲର କ୍ଷତିପୂରଣ ଦାବି କରିଥିଲେ। କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ମତ୍ସ୍ୟଜୀବୀ କୁମ୍ଭୀରକୁ ବନ ବିଭାଗ ହାତରେ ଛାଡ଼ିଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।